रेडी रेडी करके लेके आने के लिए।
ଆଚ୍ଛା, ଏଇଟା
सब सॉफ्टवेयर उड़ाने के लिए।
ସୋ ଫାର୍ଷ୍ଟ ପଢ଼ିବା କପି। କପି ତ ଜଣା ଅଛି ତୁମକୁ, ନାଇଁ କି? ଆମେ ସପୋଜ ମୁଁ ଛୋଟିଆ ରେକ୍ଟାଙ୍ଗଲଟା କରୁଛି। ମୁଁ ରେକ୍ଟାଙ୍ଗଲଟା REC ଏଠି ନେବି, ସପୋଜ 1 feet comma 1 1 feet comma 1 feet ହେଲା। ହଁ, ସ୍କୋୟାର ନେବି ହେଲା। ଏଟାକୁ ମୁଁ କପି କରିବି, CO, okay. So select object, base point. ଆଚ୍ଛା, ଡିସପ୍ଲେସମେଣ୍ଟ ପଏଣ୍ଟ ଯେତେବେଳେ ନେଉଛି ନା, ମନେ ରଖ, ଡିସପ୍ଲେସମେଣ୍ଟ ପଏଣ୍ଟଟା ମୁଁ ଅର୍ଥୋ ଅନ୍ କରିଦେଉଛି। ଡିସପ୍ଲେସମେଣ୍ଟ ପଏଣ୍ଟ ଯେତେବେଳେ ନେଉଛି, ସପୋଜ ଦେଖ, ମୁଁ ଏମିତି ଦୁଇଟା ଡିସପ୍ଲେସମେଣ୍ଟ ନେବି, ୟା ତ ମେଜରମେଣ୍ଟ ନେଇପାରିବି, ୟା ତ ମୁଁ ପଏଣ୍ଟ ପଢ଼େଇ ଦେଇଛି, ଲଗେଇ ଦେଇପାରିବି ଏମିତି, ନାଇଁ? ପଏଣ୍ଟ ଧରି ଲଗେଇ ଦେଇପାରିବି। ଆଚ୍ଛା, ଯଦି ଡିସପ୍ଲେସମେଣ୍ଟରେ ନେବି, ସପୋଜ ଧରିନିଅ ଏଇଟା ହେଉଛି 1 ଫିଟ୍ ଗ୍ୟାପ୍ ରଖିଛି ମୁଁ, ସପୋଜ 2 ଫିଟ୍ ଗ୍ୟାପ୍ରେ ଆଉ ଗୋଟେ ଅବଜେକ୍ଟ ନେବି, ତାହେଲେ ଟୋଟାଲ୍ କେତେ ହେବ? ଚାନ୍ଦିନୀ, ଇଆଡ଼କୁ ଟିକେ କନସେନ୍ଟ୍ରେଟ୍, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ହେଇଯିବ। Focus on this. ଏଇଟା ହେଉଛି 1 ଫିଟ୍, ମୁଁ ଗ୍ୟାପ୍ ରଖିବି 2 ଫିଟ୍, ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ? ତାହେଲେ ମୋତେ ଦେବାକୁ ପଡ଼ିବ କେତେ? ସେକେଣ୍ଡ ପଏଣ୍ଟଟା 3 ଫିଟ୍ ଦେଇଦେଲେ ତାହେଲେ ହେଇଯିବ। 3 ଫିଟ୍ ଦେଖ, ହେଇଗଲା।
ସେ ଟୋଟାଲ ମିଶିକି 4 ଫିଟ୍ ନେଇଯିବ।
ଏକ୍ଜାକ୍ଟଲି। ନାଇଁ, ଆଚ୍ଛା, ଏଠୁ ଯଦି ମେଜର କରିବା 4 ଫିଟ୍, ବଟ୍ ଆମେ ଆକ୍ଚୁଆଲି ମେଜରମେଣ୍ଟ କୋଉଠି ନେଉଛି? ଏଇ ହଁ, ଏଇ ଅବଜେକ୍ଟର ଏଇ ପଏଣ୍ଟରେ ନେଲେ ନା, ତ ତାହେଲେ ଏ ପଏଣ୍ଟଟା ଏଇଠି ଟଚ୍ କରୁଛି, ତାମାନେ ଏଇ ଜାଗାଟା ହେଉଛି ଏକ୍ଜାକ୍ଟଲି ତାର 1 ଫିଟ୍ ପ୍ଲସ୍ ଗ୍ୟାପ୍ଟା ଯେତିକି ନେବେ ସେତିକି।
ମିଡିଲ୍।
ତାପରେ ସେଇଟା ଭାବି ନେବ, ଯଦି ଗ୍ୟାପ୍ଟା ଯେତିକି ରହୁଛ, ଗ୍ୟାପ୍ଟାକୁ ଆଡ଼୍ କରିଦେବ ଅବଜେକ୍ଟର ଡାଇମେନସନ୍ ସାଙ୍ଗରେ, ତାହେଲେ ଏକ୍ଜାକ୍ଟଲି ମେଜରମେଣ୍ଟ ଆମର ହେଇଗଲା। ଓକେ, ଏଗେନ୍ ଦେଖ, ସେ ପୁଣି ପଚାରୁଛି, ପୁଣି ସେକେଣ୍ଡ ପଏଣ୍ଟ। ଯଦି ମୁଁ ଫିର୍ ଆଉ 3 ଫିଟ୍ ଗ୍ୟାପ୍ ରଖିବି, ତାହେଲେ ମୋତେ 3 ପ୍ଲସ୍ 3 କେତେ? 6 ଫିଟ୍। ଡନ୍, ଇକ୍ୱାଲ୍ ହେଲା। ତାମାନେ ଆଡ଼ିସନାଲ୍ ଯେତିକି ଦେବି ଅଟୋମେଟିକ୍, ମୁଁ କହିବି 9। ଡନ୍, ହେଇଗଲା। ତ ସେ ହେଇଯିବ। ଯଦି ମୋତେ ଗୋଟେ, ମୁଁ ଏମିତି ଗୋଟେ ରେକ୍ଟାଙ୍ଗଲ୍ କରିଦେଇଛି, I don't know, ମୁଁ ଆକ୍ଚୁଆଲି ଚାହୁଁଛି କି ଏଇଟା କପି କରି ଏଠି ଲଗେଇବି, ତାହେଲେ ମୁଁ କ'ଣ କରିଛି? ସେକେଣ୍ଡ ମେଥଡ଼ କ'ଣ ହେଲା? ମୁଁ କପି କଲି, ଲଗେଇଲି ପଏଣ୍ଟରେ, ଯେମିତି ପଏଣ୍ଟ ଲଗେଇରେ ଲଗେଇବି, ମିଡ୍ ପଏଣ୍ଟ ଲଗେଇ ଦେଇପାରିବି, ଏଣ୍ଡ ପଏଣ୍ଟ ଲଗେଇ ଦେଇପାରିବି। ଡନ୍, ଲଗେଇ ପାରିଲି ନା? ଏଇଟା mid point, center point, destination point, ଯେଉଁଠି ମାଗିବ ମୁଁ ସ୍ନାପ୍ ଅନୁସାରେ ଲଗେଇ ଦେଇପାରିବି। ଓକେ, ସବୁଠୁ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ ହେବ କ'ଣ?
ଅର୍ଥୋ ଅନ୍ କରିବାକୁ ପଡ଼ିବ।
ଅର୍ଥୋ ଅନ୍ ନ କଲେ ଚଳିବ, ସେ ତ ଆମେ ପଏଣ୍ଟ ନେଉଛୁ। ମୁଁ ବୁଝିପାରିଲିନି, ଅର୍ଥୋ?
ଅର୍ଥୋ ଯୋଉ ଅନ୍ କଲେ ସାର୍, ସେମ୍ ଡିଷ୍ଟାନ୍ସ ନେବା ପାଇଁ ଅନ୍ କଲେ ଏବେ।
ହଁ, ସେମ୍ ଡିଷ୍ଟାନ୍ସ ପାଇଁ ଅର୍ଥୋ ଅନ୍ କର।
ଯେତେବେଳେ ଏବେ ଉପରେ ଗଲେ ସାର୍, ରାଣ୍ଡମଲି କ୍ଲିକ୍ କଲେ।
ହଁ, ମୁଁ ଅର୍ଥୋ ଅଫ୍ କରିନି, ଅଫ୍ କରିଦେଲେ ଭଲ କଥା।
ହଁ, ହେଇଯାଇଛି।
ଅନ୍ ନ କଲେ ଆମେ ପଏଣ୍ଟ ନୁ, ସେ ମ୍ୟାଗ୍ନେଟ୍ ଆଣିକି ଅଟକଲି ଲଗେଇଦେବ। ଅର୍ଥୋ ସାଙ୍ଗେ ତାର କିଛି ରିଲେସନ୍ ବି ନାହିଁ। ଯେହେତୁ ମ୍ୟାଗ୍ନେଟ୍ ଅଛି, ସେ ଯେଉଁଠି ଥାଉ ସେ ଟାଣିକି ନେଇ ଲଗେଇଦେବ। କିନ୍ତୁ ଅର୍ଥୋ ନେଲେ କ'ଣ କି ମୋତେ ଜଣା ପଡ଼ିଥାନ୍ତା। ସପୋଜ୍ ମୁଁ ଅର୍ଥୋଟାକୁ ଅଫ୍ କରୁଛି, ଦେଖ, କପି। ଯେହେତୁ ମୁଁ ଅର୍ଥୋଟାକୁ ଅନ୍ କରିଛି, ସେ କାମ କରୁଥିଲା, ବଟ୍ ଯେମିତି ଅର୍ଥୋଟାକୁ ଅଫ୍ କରିଦେଲି, ସେ ଜଣା ପଡ଼ିଯିବ। ବୁଝିଲ? ଏବେ ଜଣା ପଡ଼ୁଛି କେଉଁଠି ଲାଗୁଛି ବୋଲି, କିନ୍ତୁ ଅର୍ଥୋ ଅନ୍ ଥିଲେ ଜଣା ପଡ଼ିବନି, କିନ୍ତୁ ଲାଗିବ। ଏଇଟା ଜେନେରାଲି ତୁମେ କଲାବେଳକୁ ଜାଣିପାରିବ। ଓକେ, ଆଚ୍ଛା, ମେନ୍ ପଏଣ୍ଟ ହେଉଛି, ସପୋଜ୍ ଗୋଟେ ହେଲା ଆର ମିଡ୍ ପଏଣ୍ଟଟା ନେଇକି ମୁଁ ଆର ଏଣ୍ଡ ପଏଣ୍ଟ ଲଗେଇବି, କେମିତି ହେବ? ତାହେଲେ you have to find out the reference point. ହଁ, ଏମିତି ଗୋଟେ ଆଙ୍ଗେଲରେ ପଏଣ୍ଟଟା ଟାଣିବ, ତାହେଲେ ଏଇଟା ସେଣ୍ଟର ପଏଣ୍ଟ ବାହାରିଗଲା। ଆମେ କପି କଲାବେଳକୁ କ'ଣ ପଚାରୁଛି? First point, second point, first source of point, second destination point. Source of pointer ଆମେ ଗୋଟେ ମିଡ୍ ପଏଣ୍ଟ ବାହାର କରିବା। ଓକେ, ଗୋଟେ ତ କପି କେଉଁଟାକୁ ନେବା? ତାହେଲେ ଏଇଟାକୁ ନେବା। ଏଇଟା ନେବା ଦରକାର ନାହିଁ, ଏଇଟା ମୁଁ ଖାଲି ରେଫରେନ୍ସ ବାହାର କରିଥିଲି। ଏଣ୍ଟର ଯେତେବେଳେ ଦେବି, ପଚାରୁଛି ବେସ୍ ପଏଣ୍ଟ କେଉଁଟା? ବେସ୍ ପଏଣ୍ଟ ତାହେଲେ କ'ଣ ନେବା? ଏଇଟା ନେବା। ସେକେଣ୍ଡ ପଏଣ୍ଟଟା ଏଇଟା, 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 ଏଇଟା। ଗଟ୍ ଇଟ୍ ନା? ହଁ, ଏଗୁଡ଼ା ଦରକାର ପଡ଼ିବ। ତମେ ସବୁବେଳେ ଭାବିବ ମୁଁ ଡେଷ୍ଟିନେସନ୍ କେଉଁଠି ନେଇ ଲଗେଇବି, ସୋର୍ସ ଡେଷ୍ଟିନେସନ୍। ଏଇଟା ଫାଷ୍ଟ ଟିକେ ପ୍ରୋବ୍ଲେମ୍ କରିବ, ନହେଲେ ଅଦରୱାଇଜ୍ ହେଇଯିବ। ସେମିତି ସର୍କଲ୍ ଥିବ, ସର୍କଲ୍ ସେଣ୍ଟର ପଏଣ୍ଟ ନେଇକି ଲଗେଇଦେବ। ବୁଝିପାରିଲେ ନା? କପି ଏଠି। ଓକେ, ଠିକ୍ ଅଛି। ସେମିତି କପି, ସିଲେକ୍ଟ। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ, ଯେତେବେଳେ ଆମେ କପି କରୁଛେ ନା, ଏଇଠି ଗୋଟେ ଡିସପ୍ଲେସମେଣ୍ଟ ଅଛି। ଏମିତି ଡିସପ୍ଲେସମେଣ୍ଟ ଯେତେବେଳେ ଆମେ ବେସ୍ ପଏଣ୍ଟ ନେଇଯିବା, ସେମ୍ ଜିନିଷ ବେସ୍ ପଏଣ୍ଟ ନେଇଯିବା। ଏଇଠି ଗୋଟେ ପଚାରୁଥିଲା, ଆରେ ଅପସନ୍ ଆସିଗଲା। ଦେଖିପାରୁଛନ୍ତି ଆରେ ଅପସନ୍? ମୁଁ ଏ ନେଇଯିବି, ଲିନିୟର ଆରେ। ପଚାରୁଛି enter the number of 1, 2, 3।
ତିନିଟା ନେଇଗଲି। ପଚାରିଲା ସେକେଣ୍ଡ ପଏଣ୍ଟଟା କେତେ? ସେକେଣ୍ଡ ପଏଣ୍ଟ ଆମେ କେତେ ଦେଇଦେଲେ? 3।
3।
3 ଦେଇଦେଲେ ତ?
ଆଜ୍ଞା ସାର୍।
ଓକେ, 3 ଫିଟ୍ ଦେଇଦେବା। 3 ଇଞ୍ଚ, 3 ଫିଟ୍ ଆମେ। ଆଚ୍ଛା, 1, 2, 3, ଚାରିଟା ଦେବାର ଥିଲା। ଚାରିଟା କପି ହେବ ନା? ଓକେ, ଏଣ୍ଟର କରିଦିଅ, ହେଇଗଲା। ଆମେ ତିନିଟା ଦେବି। ତାମାନେ ଆରେ ବି linear array, this is called linear array. A copy number of time ଅଛି, ଲିନିୟର ଆରେ ବି ଆମେ କରିପାରିବା। ଓକେ, ଏଇଟା ପ୍ରାକ୍ଟିସ୍ ରହିଲା। ଓକେ, ଆମେ କପି ପଢ଼ିଲେ। ଆଚ୍ଛା, ମୁଭ୍ ସେମିତି ଆମେ ମୁଭ୍ ପଢ଼ିବା। M M, select object. Okay, now the base point, displacement. ଏଇଟା ମୁଭ୍ର ହେଉଛି କ'ଣ? କପିରେ ତାର କ୍ଲୋନ୍ ରଖିବ, ମୁଭ୍ରେ ଡିସପ୍ଲେସ୍ ହେଇଯିବ।
ଟୋଟାଲ
ଦେଖ, ମୁଁ ଏସବୁ 3 ଫିଟ୍ ଦେଇଦେବି, କ'ଣ ହେଇଗଲା? ଏଇଟା ଡିସପ୍ଲେସ୍ ହେଇଗଲା। ଆଣ୍ଡ ସେମ୍ ଜିନିଷ ଯଦି ରେଫରେନ୍ସ ନେଇ ମୁଭ୍ କରିବ, ଆଗ ରେଫରେନ୍ସ ପଏଣ୍ଟ ଆଣ, ମୁଭ୍, ବେସ୍ ପଏଣ୍ଟ, ଡିସପ୍ଲେସମେଣ୍ଟ, ସପୋଜ ଆର ମିଡ୍ରେ ୟା ଏଇଠି ହେଲା।
ସେଠୁ ପୁରା।
ଓକେ, ଡନ୍ ହେଲା। Then come to the rotate.
Rotate.
R O R O, select this object. ସବୁଥିରେ ଅବଜେକ୍ଟ ପଚାରିବ। ଏଣ୍ଟର ମାରିଲେ ପଚାରୁଛି ବେସ୍ ପଏଣ୍ଟ। ଯେତେବେଳେ ଆମେ ଅବଜେକ୍ଟ ରୋଟେଟ୍ କରିବା ନା, କେଉଁଠି ରୋଟେଟ୍ କରିବା? ସେଣ୍ଟର ରୋଟେଟ୍ କରିବା ନା ଏଇଠି ରୋଟେଟ୍ କରିବା ନା ଏଇଠି ରୋଟେଟ୍ କରିବା? ସହିତ ପଏଣ୍ଟ ଦରକାର ନା। ସପୋଜ ମୁଁ ଏଇ ପଏଣ୍ଟଟା ନେଲି, ଏଇ ପଏଣ୍ଟ, ତାହେଲେ ରୋଟେସନ୍ ଆଙ୍ଗେଲ ମାଗିଦେବ 45 ଡିଗ୍ରୀ। ଏଇଠି ପଚାରିଲା ନା, 45 ରୋଟେଟ୍ ହେଲା, ହେଇଗଲା। ଅଣ୍ଡୁ କରିଦେବ। ସବୁ ସେଣ୍ଟର ରୋଟେଟ୍ କରିବ, ତାମାନେ ଗୋଟେ ରେଫରେନ୍ସ ବାହାର କରିବ, କାରଣ ଏଠି ପଏଣ୍ଟ ନାହିଁ ନାଇଁ। RO 45 degree, got it ନା? ମୁଁ ଆଉ ଡିଟେଲିଂଟା ରୋଟେଟ୍ର ପଢ଼ଉନି, ଆର କ୍ଲାସ୍ରେ ପଢ଼ିବି। ଓକେ, ନେକ୍ସଟ ଆଉ କ'ଣ ପଢ଼େଇବା?
ମିରର।
ମିରର। ଓକେ, ମିରର ପୂର୍ବରୁ ମୁଁ ଟିକେ ଷ୍ଟ୍ରେଚ୍ ପଢ଼େଇ ଦେଉଛି, ହେଲା। ଷ୍ଟ୍ରେଚ୍ କ'ଣ ନା, ସପୋଜ ମୁଁ ଗୋଟେ ରେକ୍ଟାଙ୍ଗଲଟା ନେଲି, ବାହାର ଗୋଟେ ରେକ୍ଟାଙ୍ଗଲଟା ନେଉଛି। ଏଇଠି ନେବ, ବାହାର କାହିଁ ନେବ? ଏଇଟା ତ କେତେ ଅଛି? 1 ଫିଟ୍ ଅଛି ନା? 1 ଫିଟ୍, 1 ଫିଟ୍ ଅଛି, 1 ଫିଟ୍, 1 ଫିଟ୍। ଓକେ, ମୁଁ ସବୁ ଷ୍ଟ୍ରେଚ୍ କରିବି। ଓକେ, ଏଇଟା ଏମିତି ପଏଣ୍ଟ ନେଲି। ଆଚ୍ଛା, ଷ୍ଟ୍ରେଚ୍ର ବଢ଼ିଆ କମାଲ, ଏଇଟା ସବୁବେଳେ ତୁମ ଦରକାର। ଯେତେବେଳେ ଜିନିଷ ଆଡ଼ଜଷ୍ଟମେଣ୍ଟ ଆସିଲା, ଷ୍ଟ୍ରେଚ୍ ଦରକାର ଅଛି। ଓକେ, ମୁଁ କ'ଣ କରିବି? ଷ୍ଟ୍ରେଚ୍ ନେଇଯାଉଛି। ଓକେ, ସିଲେକ୍ଟ ଅବଜେକ୍ଟ। ମୁଁ ଏଇ ସାଇଡ଼୍ଟାକୁ ଆଉ 1 ଫିଟ୍ ଷ୍ଟ୍ରେଚ୍ କରେଇବି, ଏଇ ସାଇଡ଼୍ଟାକୁ ଷ୍ଟ୍ରେଚ୍ କରିବି। ତାହେଲେ ମୁଁ ରିଭର୍ସ ସିଲେକ୍ସନ୍ ଏମିତି ନେଲେ କାମ କରିବନି, ଗ୍ରୀନ୍ ବ୍ଲୁରେ କାମ କରିବନି, ରିଭର୍ସ ଏଇଟା। ଓକେ, ନେଇ ସାରିଲା ପରେ ଏଣ୍ଟର ମାରିବ, ନେଇ ସାରିଲା ପରେ ଏଣ୍ଟର ମାରିବ। ଡନ୍। ପଚାରୁଛି ବେସ୍ ପଏଣ୍ଟ କ'ଣ? ଆମେ ସବୁ ତ ସେ ଆଉଥିଲେ, କପି କଲା ବେଳକୁ ସିଲେକ୍ଟ କରିକି ଏଣ୍ଟର, ରୋଟେଟ୍ କଲା ବେଳକୁ ସିଲେକ୍ଟ ପରେ ଏଣ୍ଟର।
ଏଣ୍ଟର। ଏଣ୍ଟର।
ହେଲା, ଏଇଠି ଆମେ ଏଣ୍ଟର ମାରିଲେ, ବେସ୍ ପଏଣ୍ଟ ଏଇଠି ନେଲେ, ଡିସପ୍ଲେସମେଣ୍ଟ ଡିରେକ୍ସନ୍ ଦେଇଦିଅ। ଡିରେକ୍ସନ୍ ଦେଲେ ନା ନାଇଁ? ଏଇଠି 1 ଫିଟ୍ ଦେଇଦିଅ, 2 ଫିଟ୍ ହେଲା, DLI 2 ଫିଟ୍ ହେଲା।
ହେଇଗଲା।
ହଁ, ଏଗେନ୍ ଦେଖ, ଏଇଟା ମୁଁ ସବୁ ଷ୍ଟ୍ରେଚ୍ କରିବି, ରିପିଟ୍ କରୁଛି। ସିଲେକ୍ଟ, 2 ଫିଟ୍ ନେବି ସପୋଜ, 2 ଫିଟ୍ କେତେ ହେଲା? 3 ଫିଟ୍ ହେଇଗଲା। ଡନ୍। ସପୋଜ ଗୋଟେ ଗୋଟେ କେସ୍ରେ ସପୋଜ କର୍ଣ୍ଣରଟାକୁ ସିଫ୍ଟ କରେଇବି। ଏଇଟାକୁ ମୁଁ ଟୋଟାଲ୍ ନେଉନି, ଦେଖନ୍ତୁ, ମୁଁ ନେଉଛି ରିଭର୍ସରେ ଏଇ କର୍ଣ୍ଣରଟାକୁ। ଏବେ ମୁଁ ଏଇଟାକୁ ସିଫ୍ଟ କରେଇବି କେତେ? 1 ଫିଟ୍। ଦେଖ, ତାମାନେ ୱାନ୍ ସାଇଡ଼୍କୁ ସିଫ୍ଟ କରେଇ ପାରିବା, ୱାନ୍ କର୍ଣ୍ଣର। ତୁମେ କହିବ, ସାର୍, ଟୋଟାଲଟାକୁ ସିଲେକ୍ଟ କରିଦେବ ଏମିତି, ତାହେଲେ ଏଇଟା ମୁଭ୍ ହେଇଯିବ ଆଉ ଏଇଟା ଷ୍ଟ୍ରେଚ୍ ହେବନି। ଆଇଦର ଆମେ ଏମିତି ଷ୍ଟ୍ରେଚ୍ କରିପାରିବା ଅର୍ ଆମେ
ପର୍ଟିକୁଲାର ଯୋଉ ସାଇଡକୁ ଆମକୁ ଯିବାର ଅଛି, ସେ ୱାଲକୁ ଆମେ ଷ୍ଟ୍ରେଚ୍ କରିପାରିବା।
ଓକେ।
ଷ୍ଟ୍ରେଚ୍ ଇନ୍ ଦ ଟାଣି ବି ପାରିବା, ସିଙ୍କ୍ରୋନାଇଜ ବି।
କରେକ୍ଟ। ଏବେ ଆମେ କ'ଣ କରିବା ନା, ଏଇ ଅବଜେକ୍ଟଟାକୁ ସପୋଜ ମିରର କରିବାର ଅଛି। ଓକେ, ତାହେଲେ ଏଇଟା ଡାଇମେନସନ୍ ଆମକୁ ଜଣା ଅଛି। ଆଚ୍ଛା, ମୁଁ ଡାଇମେନସନ୍ରେ ନା ଏଇଟାକୁ ଟିକେ କରେଣ୍ଟ କରିଦିଏ, କାରଣ ଏଇଟା ବଡ଼ ହେଇଯାଉଛି। DLI 2 feet. ଆଚ୍ଛା, ସପୋଜ ଏଇଭଳିଆ ତୁମର ଗୋଟେ ଡିଜାଇନଟା କରିଛ, ସବ୍ ସେମ୍ ଡିଜାଇନ୍ ସେପଟେ ମିରର କରିବ, ବୁଝିପାରୁଛନ୍ତି? ବଟ୍ ମିରର କଲା ବେଳକୁ ଗ୍ୟାପ୍ ରଖିବ ସପୋଜ 1 ଫିଟ୍, ବୁଝିପାରୁଛ ନା? ସପୋଜ ଏଇଠି ଗୋଟେ ତାହେଲେ ରେଫରେନ୍ସ ଗୋଟେ 1 ଫିଟ୍ ଦେଇଦେଉଛି। ଏଇଠୁ ଧରିକି 1 ଫିଟ୍ର ଗୋଟେ ରେଫରେନ୍ସ ଦେଇଦେଉଛ 1 feet. Okay, this line is important.
ଏଇଟା ଆମେ ରେଫରେନ୍ସ ନେଲେ। ମୁଁ ରେଡ୍ ଦେଇଦେଉଛି, ମିଶିଗଲା, ବ୍ଲୁ ଦେଇଦେଉଛି। This line is a reference. ତାହେଲେ ମୁଁ ଏଇଟାକୁ ମିରର କରୁଛି, MI। Okay, ପଚାରିଲା ସିଲେକ୍ଟ ଅବଜେକ୍ଟ। ଓକେ, ମୁଁ ଆଗ ମେଜରମେଣ୍ଟ ଦେଇଦିଏ। ଆଚ୍ଛା, ଜଣା ତ ଅଛି ମେଜରମେଣ୍ଟ, DLI। ଆଉ ଗୋଟେ ଦେଇଦେଉଛି ମେଜରମେଣ୍ଟ, କନଫ୍ୟୁଜନ୍ ହେବନି। ଓକେ, ହଁ, ହେଲା। ଏବେ ମିରର କରିବା। MI, select this. ଆଚ୍ଛା, ଏଇଠି ପଚାରିଲା specify the first point of the mirror line. First point ଆମର ଆର ମିଡ୍ ପଏଣ୍ଟଟା, ଏଇଟା ମିଡ୍ ପଏଣ୍ଟ। ମୁଁ ଯଦି ଏଠୁ ନେବି, ତାହେଲେ ଏଟା 1 ଫିଟ୍, ଏଇଟା 1 ଫିଟ୍, 2 ଫିଟ୍ ଗ୍ୟାପ୍ ହେଇଯିବ। ଯଦି ମୁଁ ଆର ମିଡ୍ ପଏଣ୍ଟ ନେବି, half inch, half inch, 1 feet। ଆମକୁ ଦରକାର କେତେ? 1 ଫିଟ୍ ଗ୍ୟାପ୍ ଦରକାର। ତାହେଲେ ଏଇଟା ନେବ ମିରର ଲାଇନ୍। ଦେଖ, ମୁଁ ଟାଣିଦେଲି। ଏମିତି ଷ୍ଟ୍ରେଟ୍ ଅର୍ଥୋ ଥିଲେ ବଢ଼ିଆ, ପୁରା ଏମିତି ଟାଣିଦେବ ଅର୍ଥୋ। ସେକେଣ୍ଡ ପଏଣ୍ଟ ପଚାରୁଛି, ସେକେଣ୍ଡ ପଏଣ୍ଟ ହିଟ୍ କରିଦିଅ। ଦେନ୍ ପଚାରିବ, do want to source the source object? ନା, କରିବା ନାହିଁ। ବାଇ ଡିଫଲ୍ଟ ନୋ ମଧ୍ୟ ସେ ଦେଇଦେଇଛି, ଖାଲି ଏଣ୍ଟର ମାରିଦିଅ, ହେଲା। ଆଚ୍ଛା, ସେମ୍ ଜିନିଷକୁ ଯଦି ମୁଁ ମିରର କରିବି, ଦେଖ, ବଟ୍ ଏଇଟା ମୁଁ କରିବି କ'ଣ? ନା, ମୁଁ କହିବି ଏଇ ଲାଇନ୍ ରହିବ, ନୋ ଗ୍ୟାପ୍। ଯଦି ଗ୍ୟାପ୍ ଦରକାର ନାହିଁ, ତାହେଲେ ଏଇ ଲାଇନ୍ରୁ ସିଧା ମାରିଦିଅ। ମିରର ହେଇଗଲା, ଡିଜାଇନ୍ ବାହାରିଗଲା। ଆଉ ସବୁବେଳେ ତୁମ ଡିଜାଇନ୍ ସିମେଟ୍ରିକ୍ ଥାଏ, ସିମେଟ୍ରିକ୍ଟା ସୁନ୍ଦର ଦେଖାଯାଏ। ସେଥିପାଇଁ ମିରର ଆଉ ଷ୍ଟ୍ରେଚ୍ ତୁମର ସବୁବେଳେ ଦରକାର ହେଲା। ମୁଁ ଆଜି ଏତିକି ପଢ଼େଇବି, ଆର ଆପ୍ଲିକେସନ୍ ଆଜି ପଢ଼େଇବିନି, ହେଲା। ତୁମେ ଏତିକି ଜିନିଷ ପ୍ରାକ୍ଟିସ୍। ହଁ, ତୁମେ ଏତିକି ଯାଅ, ସରିଗଲା। ମୁଁ ଏଇଟା ଖାଲି କପି କରି ପଠେଇଦେଉଛି, ଯାଅ। ଆଚ୍ଛା, ପେନ୍, ଗୋଟେ ପେନ୍ ଡ୍ରାଇଭ୍ ତୁମେ ନେଇକି ଆସିବ। ହଁ,